ଜିଲ୍ଲାକୁ ଶିଳ୍ପ ଆସିବ, ଅଯଥା ଫୋପଡ଼ା ଯିବନି ମକା। ଏମିତି କିଛି ଆଶା ଲଗାଇ ବସିଥିଲେ ନବରଙ୍ଗପୁରର ଶହ ଶହ ମକା ଚାଷୀ। ହେଲେ ସେମାନଙ୍କ ସ୍ୱପ୍ନ ଯେମିତି ଚୁରମାର ହୋଇଯାଇଛି। ଗତ ସରକାରଙ୍କ ଅପାରଗତା ଓ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପ୍ରସ୍ତାବିତ ଇଥାନଲ ପ୍ରକଳ୍ପ ଫେରିଯାଇଥିବା ଅଭିଯୋଗ କରିଛନ୍ତି ମକା ଚାଷୀ। ଉମରକୋଟ ସମେତ ସାରା ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ମକା ଚାଷ ହେଉଛି। ମକାରୁ ଉନ୍ନତମାନର ଇଥାନଲ ଉତ୍ପାଦନ ହୋଇଥାଏ। ଏଥିପାଇଁ 2021ରେ କେନ୍ଦ୍ର ସରକାର ଏଚ୍ପିସିଏଲ୍ ଜରିଆରେ 500 କୋଟିର ପ୍ଲାଣ୍ଟ ନିର୍ମାଣ ପାଇଁ ମଞ୍ଜୁର କରିଥିଲେ। ସମୟ ଗଡ଼ିଲା, କିନ୍ତୁ ପ୍ଲାଣ୍ଟ ପାଇଁ ଆବଶ୍ୟକୀୟ 60 ଏକର ଜାଗା ଯୋଗାଇ ପାରିଲେନି ସେତେବେଳର ସରକାର। ଆଉ ଶେଷରେ ଗତ ସରକାର ଅମଳରେ ହିଁ ପ୍ଲାଣ୍ଟ ଫେରିଯାଇଥିବା ଖବର ଆସିଥିଲା। ମକାର ଉଚିତ ଦାମ ପାଇନଥିବା ଚାଷୀ ଆଶା ରଖିଥିଲେ ଶିଳ୍ପ ଆସିଲେ କିଛିଟା ଆର୍ଥିକ ସ୍ଥିତି ସୁଧୁରିବ। ହେଲେ ତାହା ଯେମିତି ମଉଳି ଯାଇଛି।
ମକା ଚାଷରେ ଆମର ପ୍ରଫିଟ୍ ସେତେ ହେଉନି। ଏକରକୁ 30,000 40,000 ଟଙ୍କା ଆମେ ପ୍ରଫିଟ୍ କରୁଛି, ଯେଉଁଥିପାଇଁ କି ଆମର ଏଠି ରେଟ୍ ବହୁତ କମ୍। ଏଇଟା ଆମର ଚାଷୀମାନଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟ ମୁଁ କହିବି। ଆମର ପ୍ରଶାସନର ମାନେ ଗୋଟେ ଅପାରଗତା। ଆମ ଡିଷ୍ଟ୍ରିକ୍ଟରେ কোনো ଜାଗା ନାହିଁ। ଆମ ଡିଷ୍ଟ୍ରିକ୍ଟରେ ଏତେ ଏତେ ଜାଗା ପଡ଼ିଛି। ଉମରକୋଟରେ ଦେଖନ୍ତୁ, ଏଗ୍ରିକଲଚର ଫାର୍ମ ଗୋଟେ ଅଛି, ସେଠି ଚାଷ ହେଉଛି। ସେଠି ବି 500 ଏକର ଜମି ଅଛି। ସେଠି କ'ଣ ଗୋଟେ 60 ଏକର ଜାଗା ଦେଇପାରିନଥାନ୍ତା?
ଉମରକୋଟରେ ଶହ ଶହ ଏକର ଜମି ପଡ଼ି ରହିଛି। ଏଭଳି ସ୍ଥଳେ ପ୍ରସ୍ତାବିତ ଇଥାନଲ ଫ୍ୟାକ୍ଟ୍ରି ଫେରିଯିବାକୁ ନେଇ ତେଜିଛି ଏବେ ରାଜନୀତି। ବିଜେପି ଓ ବିଜେଡି ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି। ପୂର୍ବ ବିଜେଡି ସରକାର ଜମି ଦେଇ ନ ପାରିବାକୁ ସ୍ୱୀକାର କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ରମେଶ ମାଝୀ। ହେଲେ ଗଲା 5 ମାସ ହେଲା ନୂଆ ସରକାର କ'ଣ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଅପରପକ୍ଷେ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 24 ବର୍ଷର ସରକାର ଏବେ 5 ମାସର ସରକାରକୁ ପ୍ରଶ୍ନ କରିଥିବା ହାସ୍ୟାସ୍ପଦ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ଗତ ସରକାର ସମୟରେ ଯାହା ଆମେ କରିବା କଥା ଆମେ କରିଛୁ। ଜାଗା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ସେ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ଜାଗା ସେମାନେ ଦେଖିଥିଲେ। ଗତ ସରକାର ତ ଏଇଟା କଲେ ନାହିଁ, ଠିକ୍ ଅଛି। ଚଳିତ ତାଙ୍କର ତ ଡବଲ ଇଞ୍ଜିନ୍ ସରକାର ଯେହେତୁ ଓଡ଼ିଶାରେ ଅଛନ୍ତି, ପୁଣି ଥରେ ଆମେ ନିବେଦନ କରୁଛୁ ସେଇଟା କରାଯାଉ।
ଇଣ୍ଡଷ୍ଟ୍ରି ଆମ ଅଞ୍ଚଳକୁ ଆସିଥିଲା, ଏଠିରୁ ମକା ଚାଷୀ ଲାଭବାନ ହେଇଥାନ୍ତେ। ସେତେବେଳେ କଲେ ନାହିଁ। ଏବେ ଆମେ 5 ମାସ ହେଇଛି, ଆମେ ଏବେ ଚଲେଇଛୁ, ଆମେ ଉଦ୍ୟମ କରୁଛୁ ଆଗାମୀ ଦିନରେ କେମିତି ଉମରକୋଟରେ ଇଥାନଲ୍ ପ୍ଲାଣ୍ଟ ହେବ, ସେଥିପାଇଁ ଆମ ପ୍ରୟାସ ଜାରି ରହିଛି। ଲାଜ ଲାଗିବା କଥା, ସେମାନେ ଏବେ ପ୍ରେସ୍ ମିଟ୍ କରୁଛନ୍ତି, 5 ମାସର ସରକାରକୁ ସେମାନେ ପଚାରୁଛନ୍ତି କେବେ ଇଥାନଲ୍ ପ୍ଲାଣ୍ଟ ହେବ ବୋଲିକି।
ନବରଙ୍ଗପୁର ଜିଲ୍ଲାରେ ଇଥାନଲ ପ୍ଲାଣ୍ଟ ହେଲେ ମକା ଚାଷୀଙ୍କ ସମେତ ଶହ ଶହ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତିର ନୂଆ ସୁଯୋଗ ମିଳିପାରିବ। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।